ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବି, ଯେଉଁ ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କର ନିହାତି ଜାଣିବା ଦରକାର। ପରମାଣୁ ଯୁଦ୍ଧ ବର୍ତ୍ତମାନ ସମସ୍ତେ ଜାଣିବା ଦରକାର ଯେ ପରମାଣୁ ଯୁଦ୍ଧର ଖତରା ବଢ଼ୁଛି, ପରମାଣୁ ଆକ୍ଟିଭେସନର ପ୍ରକ୍ରିୟା ବଢ଼ୁଛି। ଆପଣ ଦେଖିବେ 22 ତାରିଖ, 22 ତାରିଖ ଠାରୁ ପରମାଣୁ ଯୁଦ୍ଧର ଖତରା ବଢ଼ିବ ଏବଂ ଆପଣ ଦେଖିବେ ପରମାଣୁ ଆକ୍ଟିଭେସନର ପ୍ରକ୍ରିୟା ଆରମ୍ଭ ହୋଇଯିବ। ନିଶ୍ଚିତ ଆପଣ ଦେଖିବେ 22 ତାରିଖ ଠାରୁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯିବ। ଯେଉଁ ଆପଣମାନଙ୍କୁ କହିଛି 22 ତାରିଖ, 23 ତାରିଖ, 27 ତାରିଖ, 28 ତାରିଖ, ଯେଉଁ ଡେଟ୍ ଆପଣଙ୍କୁ ପୂର୍ବ ଭାଗରେ ଆମେ ଦେଇଥିଲୁ, ସାବଧାନ ରହିବା ପାଇଁ ପରାମର୍ଶ ଦିଆଯାଉଛି। ଏ ସମୟ ଭିତରେ ଆପଣଙ୍କୁ କୁହାଯାଇଥିଲା ଇଣ୍ଟରନେଟ୍ ଅକସ୍ମାତ ଡାଉନ୍ ହେବ। ଆପଣ ଦେଖନ୍ତୁ, ଏକ୍ସ, ChatGPT, Gemini, Google Gemini ଯେଉଁଟା କୁହାଯାଏ, ଆପଣ ଦେଖନ୍ତୁ ଅକସ୍ମାତ ଡାଉନ୍ ହୋଇଗଲା। ବାଗେଇବା ପାଇଁ ବହୁତ ସମୟ ମଧ୍ୟ ଲାଗିଲା। ଆସନ୍ତାକାଲି 4:30ରେ ଏ ଘଟଣା ଘଟିଛି। ଟ୍ୱିଟର, ମୁଁ ଆପଣଙ୍କୁ କ'ଣ କହିଥିଲି? Internet problem. ବିଶେଷ କରି ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ବଡ଼ି ଆତଙ୍କୀ ହାମଲା ଚାନ୍ସେସ୍ ବହୁତ ଅଛି। ଦିଲ୍ଲୀ, ଜାମ୍ମୁ, ମହାରାଷ୍ଟ୍ର, ଛତିଶଗଡ଼, ଝାଡ଼ଖଣ୍ଡ, ତାମିଲନାଡ଼ୁ, ବିଶେଷ କରି ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ବଡ଼ ଆତଙ୍କୀ ହାମଲାର ବହୁତ ଚାନ୍ସେସ୍ ରହିଛି, ସେଥିପାଇଁ ସାବଧାନ ହେବେ। ବଡ଼ି ଭୂକମ୍ପର ହଲଚଲ ଆପଣମାନେ ଦେଖିବା ପାଇଁ ପାଇବେ, ସେଥିପାଇଁ ମଧ୍ୟ ଧ୍ୟାନ ଦେବେ। ତେଣୁକରି ସଚେତନ ରୁହନ୍ତୁ, ସାବଧାନ ମଧ୍ୟ ରୁହନ୍ତୁ। ଛୋଟିଆ ଭିଡ଼ିଓ, ମୁଁ ବେଶୀ ସମୟ ଲାଇଭ୍ ଆସି ଫଡ଼ଫଡ଼ ହେବା ପାଇଁ ଚାହେଁନି। ତେଣୁକରି ସାବଧାନ ରୁହନ୍ତୁ ଏବଂ ସଚେତନ ରୁହନ୍ତୁ। ଯେଉଁ ନ୍ୟୁକ୍ଲିୟର ଆକ୍ଟିଭିଟି ବଢ଼ିବ, ନୂଆ ନୂଆ ଟେକ୍ନିକାଲର ପରମାଣୁ ଟେଷ୍ଟ ହେବ। ଆପଣ ଦେଖନ୍ତୁ, ସିରିଆ ତୁର୍କୀ ମଧ୍ୟରେ ଧୀରେ ଧୀରେ ସଂଘର୍ଷ। ବର୍ତ୍ତମାନ ଆପଣମାନେ ଦେଖିବେ ଚୀନ ଏବଂ ତାଇୱାନ ବିବାଦ ବଢ଼ିବ, ଭାରତ ପାକିସ୍ତାନ ବିବାଦ ବଢ଼ିବ। ନାଁ ନେବା ପାଇଁ ଚାହୁଁନି ସେ ପାକିସ୍ତାନ, ଭାରତ ପାକିସ୍ତାନ ମଧ୍ୟରେ ବିବାଦ ବଢ଼ିବ ଏବଂ ଇସ୍ରାଏଲ ହାମାସ ମଧ୍ୟରେ ଆଜି ଦେଖନ୍ତୁ କେତେ ବଡ଼ ନରସଂହାର ହେଇଗଲା ହାମାସରେ। ଇରାନ ବଢ଼ିବ ଆଉ ଇରାନ ଇସ୍ରାଏଲ ମଧ୍ୟରେ ପୁଣି ଥରେ ଆରମ୍ଭ ହୋଇଯିବ ଏବଂ ବାର ବାର ଏ ଯୁଦ୍ଧ ଆରମ୍ଭ ହେବ, ବାର ବାର ଆରମ୍ଭ ହେବ, ବାର ବାର ସନ୍ଧି ହେବ, ବାର ବାର ମଧ୍ୟସ୍ଥିତା ଚାଲିବ, ପୁଣି ଆରମ୍ଭ ହେବ, ପୁଣି ବନ୍ଦ ହେବ। ମୁଁ ଆପଣଙ୍କୁ ଯେଉଁ କହିଥିଲି, ଯେ ପର୍ଯ୍ୟନ୍ତ ରୋହିଣୀ ନକ୍ଷତ୍ରକୁ ଶନି ନ ଯାଇଛନ୍ତି। କ'ଣ ବୁଝି ହେଉଛି କି ନାହିଁ? ଟେନସନ୍ ଏବେଠାରୁ ବଢ଼ିଲା। ଭେନିଜୁଲା ଆମେରିକା ମଧ୍ୟରେ ଆପଣମାନେ ଦେଖନ୍ତୁ, ଯେତେବେଳେ ଚୀନ ତାଇୱାନ ମଧ୍ୟରେ ବଢ଼ିବ, ଜାପାନ ପାଇଁ ଅତ୍ୟନ୍ତ ବିପଦ। ଜାପାନ ମଧ୍ୟ ତାର ଏୟାର ଡିଫେନ୍ସ ସିଷ୍ଟମକୁ ମୁତୟନ କରିଦେଲେ। ମୁଁ କହିଛି ଧୀରେ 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 ଏ ୱାର ଫ୍ରଣ୍ଟ ଗୁଡ଼ା ଆଗକୁ ତୀବ୍ରତର ହେବ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଯେଉଁ ଡେଟ୍ ଦେଲି ସେ ଡେଟ୍ ମଧ୍ୟରେ କରନ୍ତୁ। ଆଉ ପରିସ୍ଥିତି ଧୀରେ ଧୀରେ ବିଗିଡ଼ିବା ପାଇଁ ଯାଉଛି, ହାଲତ ଧୀରେ ଧୀରେ ବିଗିଡ଼ିବା ପାଇଁ ଯାଉଛି। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।